ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ନିକିତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଲାଣି 10ଟା 15। ଆଜି ହେଉଛି ସଂକ୍ରାନ୍ତି। ମୋର ସବୁ କାମ ସରିଗଲାଣି, ମନ୍ଦିର ବି ଯାଇକି ପଳେଇ ଆସିଲିଣି। ଖାଲି ରୋଷେଇ କରିବି। ହବି ଏବେ ଗଲେ, ଅଫିସ୍ ଗଲେ। ଆଜି ତ ସଂକ୍ରାନ୍ତି, ବିନା ପିଆଜ ରସୁଣ ହେବ। ତ ଆଜି ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଭାବିଲି ଚାଲ ଆଜି କରିଦେବା। ଯିବା, ରୋଷେଇ କରିବି। ଏଇଠି ରହିଲା ମୋ ପୁଅ। ହାଇ କରିଦେ, ହାଇ କରିଦେ, କରିଦେ, ହାଇ କରିଦେ। ସେ କେତେ ବଡ଼ ଚନ୍ଦନ ଲଗେଇଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ତ ମୋର ଫାଷ୍ଟ ଭିଡ଼ିଓ ବ୍ଲଗ୍ସ। ଭାବିଲି ଚାଲ ଏଇଠୁ ବ୍ଲଗ୍ସଟା ଷ୍ଟାର୍ଟ କରିବି। 10ଟା ହେଲାଣି, ରୋଷେଇ ଫୋଷେଇ କରିଦେବା। ଚୁଡ଼ା, ମାନେ ଚୁଡ଼ା ଚକୁଡ଼ିକି ହବିଙ୍କୁ ଦେଇଦେଲି, ସେ ଖାଇଗଲେ। ଆଉ ପୁଅମାନେ ଖାଇବେ। ରୋଷେଇ କରିବା। ଏଇଠି ରହିଲା ବଡ଼ ପୁଅ, ହାଇ କରିଦେ। ଚାଲନ୍ତୁ, ମୁଁ ଆପଣ ଯାଉଛି ରୋଷେଇ କରି। ରୋଷେଇ କଲା ପରେ ଆପଣଙ୍କ କଥା ହେଉଛି। ଆଉ ଭାତ ଡାଲମା ବସେଇଦେଲି, ଦେଖନ୍ତୁ, ଭାତ ଡାଲମା ବସେଇଦେଲି। ଆଉ ଯେ ପରିବା କାଟିବି, ଘାଣ୍ଟ ତରକାରୀ କରି, ଶାଗ ଭଜା କରି, ଆଉ ଭେଣ୍ଡି, ମାନେ ଗୋଟା ଗୋଟା ଭେଣ୍ଡି, ତାକୁ ମସଲା ଦେଇକି ଭଜା କରିଦେବି। ଆଉ ତ କିଛି କାମ ନାହିଁ, ଯିବା। ହଁ, ମନ୍ଦିର ତ ଗହଳି ଏତେ ବି ନଥିଲା। ଆମ ଘର ପାଖରେ ହିଁ ମନ୍ଦିର, ତ ଯାଇ ପଳେଇ ଆସିଲି। ସେ ପୁଅର ବି ଗୋଟେ ସ୍କୁଲକୁ ଯାଇଥିଲୁ, କଥା ହେଇକି ଆସିଲୁ ଆଡ଼ମିସନ୍ କରିବା ପାଇଁ। ଟାଇମ୍ ହେଲାଣି 10ଟା 40। ଭାତ ଡାଲମା ବସେଇଦେଲି। ଇଭିନିଂ ଫ୍ରେଣ୍ଡସ୍, ସକାଳେ ବ୍ଲଗ୍ସଟା ଷ୍ଟାର୍ଟ କରିଥିଲି ଆଉ କରିନଥିଲି। ଯେମିତି କହିଲି ରୋଷେଇ କରିବି, କରିଥିଲି ଭାତ ଡାଲି, ଆଜି ଘାଣ୍ଟ ତରକାରୀ, ଶାଗ ଭଜା ଆଉ ନଡ଼ିଆ ଚଟଣି, ସେ ଦହି ପକେଇକି କରିଥିଲି। ଖାଇକି ପିଇକିରି ହବି ବି ଆସିଲେ, ଶୋଇ ପଡ଼ିଥିଲୁ। ସେ ବି ଶୋଇଥିଲେ, ସେ ଏବେ ଉଠିକି ଅଫିସ୍ ଗଲେ। ମୁଁ ଉଠିଲି, ମୁଁ କହିଲି ଚାଲ ଟିକେ କଥା ହେଇଯିବା। ଏଠି ରହିଲା ପୁଅ, ଗୁଡ଼୍ ଇଭିନିଂ କର।
Good evening.
ଇଏ ଦିନ ଯାକ ଶୋଉନି। ଆମେ ତା ପାପା, ମୁଁ ଆଉ ସାନ ଶୋଇଥିଲୁ, ଇଏ ଶୋଉନି। କ'ଣ କରୁଥିଲୁ ଇଏ ଦିନ ଯାକ? କ'ଣ କରୁଥିଲୁ?
ଖେଳୁଥିଲି।
କେଉଁଠି?
ବାହାରେ।
କି ତାକୁ ନିଦ ଲାଗୁନି?
ନା।
ସିଏ କେବେ ବି ଶୋଉନି। ଏବେ ଶୋଉନି, ସ୍କୁଲ ଖୋଲିଲେ ତାକୁ ନିଦ ଆସିବ। ନିଦ ଆସୁନି। ଏବେଠୁ କେତେ ଗରମ ଲାଗିଲାଣି। ମୁଁ ଆସିକି ଝରକା ପାଖରେ ବସିଲି, ଥଣ୍ଡା ପବନ ହେଉଛି। ସରି, ବହୁତ ଗରମ ଲାଗିଲାଣି ବ୍ରହ୍ମପୁର ସାଇଡ଼୍ରେ। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଲାଗୁଛି ଗରମ, କମେଣ୍ଟ କରିକି କହିବେ। ଆଉ କିଛି ତ କାମ ନାହିଁ। ଏବେ 4ଟା ଅଧେ କି 45 ଏମିତି କ'ଣ ହେଲାଣି। ସାନ ଶୋଇଛି। ମୁଁ କହିଲି ଶୋଇଛି ତ, ଚାଲ ଟିକେ କଥା ହେଇଯିବା। ଆଉ ଅଛି ଘାଣ୍ଟ ତରକାରୀ ଅଛି, ରାତି ଖାଲି ହେବ ପରଟା କରିଦେବି। ଭାତ ବି ଅଛି, ଏମାନଙ୍କ ଦୁଇ ଜଣ ହେଇଯିବ। ହବି ସବୁଦିନ ରୁଟି ଖାଆନ୍ତି, ତ ପରଟା କରିଦେବି, ତାଙ୍କର ମୋର ଖାଇଦେବୁ। ହବି ଯାଇଛନ୍ତି ଅଫିସ୍ ଯାଇଛନ୍ତି, ଆସିବେ 7:30 ଏମିତି ଆସିବେ। ବାସନ ବି ସବୁ ସଫା କରିଦେଇଛି, ଖାଲି ଘର ଓଳେଇବା କଥା। ଘର ଓଳେଇକି ବହୁତ ବାହାରେ ବହୁତ ଖରା ବି ହେଉଛି, ବହୁତ ଖରା, ଏତେ ଖରା ମୁଣ୍ଡ ପୁରା ବୁଲଉଛି। ଘରେ ରହିକି ଆମକୁ ଲାଗୁଛି, ବାହାରେ ଯେଉଁମାନେ କାମ କରନ୍ତି ନା। ତୁ ଦିନ ଯା ବାହାରେ ବସିକି ଖେଳୁଥିଲୁ ରେ? ହଁ ହଁ।
ନାଇଁ ହେ, ଟିକେ ଘରେ ବସିଲି, ତାପରେ ଲାଗିଲା, ବାହାରୁ ଗଲି।
କି ତୁ କ'ଣ ବି ଶୋଉନୁ? ଖରାବେଳେ ଶୋଇଲେ ହେବନି?
ଆଉ ମତେ ନିଦ ଲାଗୁନି।
ଏବେ ସ୍କୁଲ ଖୋଲିଲେ ଶୋଇପଡ଼ିବୁ ନା?
ନା।
ନାଇଁ। ମୁଁ ଘରଟାକୁ ଘର ଓଳେଇ ସାରି ତାପରେ ଆପଣଙ୍କ ସହିତ କଥା ହେଉଛି।
Hi friend.
କରିଦେ।
Hi friend. Like, like.
ଏବେ ଟାଇମ୍ ଆସିକି ହେଲାଣି 7:40। ଭାବିଲି ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ସେତେବେଳେ ବ୍ଲଗ୍ କରିନଥିଲି।
ମାମା, ମାମୁ।
ଆଜି ଟିକୁ ସହ ବ୍ଲଗ୍ ଏଣ୍ଡ କରିବା। ଟିକୁ, କହିଦେ, ଆପଣମାନଙ୍କୁ ଯଦି ବ୍ଲଗ୍ସ ଭଲ ଲାଗିଥାଏ ତାହେଲେ କହିଦେ ଆଦି, like, share, comment କରିବେ।
like, share, କମେଣ୍ଟ କରିବେ।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରହୁଛୁ। Bye, good night.
Good night.
I love you, love you କରିଦେ।